ସମ୍ବିତ, ସମ୍ବିତ!
ଭାଇ।
ଏଠିକି ଆ। ଆରେ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ମାନେ ଭାଇ।
ଆରେ, କଣ ମାନେ ମାନେ ହଉଛି? ତତେ ବା ପଚାରୁଛି, କୁଆଡ଼େ ଯାଇଥିଲୁ?
ଭାଇ, କ୍ରିକେଟ ଖେଳିବାକୁ।
ଓହୋ, କ୍ରିକେଟ ଖେଳିବାକୁ ଯାଇଥିଲୁ। ଏଠିକି ଆଇଲୁ, ଏଠିକି ଆ। ତୁ କ୍ରିକେଟ ଖେଳରେ ସେଇ ସୂର୍ୟା ପୁଅ ଟୁଲୁର ମୁଣ୍ଡଟାକୁ ଫଟେଇ ଦେଇଛୁ।
ଭାଇ, ମାନେ ମୁଁ କଣ କହୁଥିଲି କି?
ହଁ, କୁହୁଡ଼ା, ତତେ କେତେ ଥର ମନା କଲି ଯେ କ୍ରିକେଟ ଖେଳିବାକୁ?
ଭାଇ, ଛାଡ଼ ତାକୁ, ତମେ ଆରେ ଛାଡ଼ କହୁଛି।
ଓହୋ, ତମେ ଥରେ ଧରି ଠିଆ ହବ, ତାକୁ ବାଡ଼େଇବିନି ଆଉ କଣ ପୂଜା କରିବି? ତତେ କହିଲି ଆଉ ଥରେ କ୍ରିକେଟ ଖେଳିବାକୁ ଯିବୁ।
ଭାଇ, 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 ଓହୋ, ତମେ ସେଇଠି ଗପୁଛ। ଆମ ବାଡ଼ିରେ ନା ସବୁ ଯାକ ଧାନ ଷଣ୍ଢ ଖାଇଗଲାଣି। ମୁଁ ତାକୁ ମାରିବାକୁ ଗୋଡେଇଲି, ଷଣ୍ଢ ମତେ ମାରିବାକୁ ଗୋଡୁଛି। ତମେ ଗଲ ଗଲ, ଜଲ୍ଦି ଯାଅ।
କଣ କହିଲୁ ରାଇ? ଆମ ବାଡ଼ିରେ ସେ କାଳିଆ ଷଣ୍ଢ ପଶି ଧାନ ଖାଉଛି?
ହଁ ପରା, ମୁଁ ଖାଇଯାଉଛି। ତମେ ଗଲ, ଜଲ୍ଦି ଗଲ।
ବାଡ଼ିରୁ ଆସେ, ତୋ କଥା ବୁଝିବି।
ଯାଉନ। ପୋଖରୀ ଖୋଳା ହେଇଥାନ୍ତା।
କୋଉଠି?
ତୋ ପିଠିରେ।
ତା ମାନେ ବାଡିରେ ଷଣ୍ଢ ପଶିନି?
ଏ ଶୁଣ, ମୁଁ ଯଦି ମିଛ କହିକି ବଡ ଭାଇକୁ ବାଡ଼ିକି ପଠେଇ ନଥାନ୍ତି, ତୋ ପିଠିରେ ଗାଡ଼ିଆ ଖୋଳା ହେଇଥାନ୍ତା।
ରାଇ, ତାମାନେ ତମେ ତମ ଭାଇକୁ ମିଛ କହିଲ?
ହଁ, ଏଥିରେ ଅସୁବିଧା କଣ ଅଛି? ମୁଁ ଯଦି ମିଛ କହିନଥାନ୍ତି, ତାହେଲେ ସାନ ଭାଇକୁ ବଡ ଭାଇ ମାରିନଥାନ୍ତେ। ସେଇଥିପାଇଁ ମୁଁ ମିଛ କହି ତାକୁ ବାଡ଼ିକୁ ବିଦା କରିଦେଲି।
ରାଇ, ତା ମାନେ ତୁ ବଡ ଭାଇକୁ
ମିଛ କହିଲି, ଏତିକି ବୁଝିପାରୁନୁ, ବୋକା।
କଥା ବନ୍ଦ କର। ରାଇ।
ଭାଇ।
ରାଇ।
ଭାଇ।
ସେଇ କାଳିଆ ଷଣ୍ଢ ଆମ ବାଇରେ ପଶି ଧାନ ଖାଉଥିଲା? ଆରେ, ତତେ କଣ ପଚାରୁଛି ପରା, ସେ କାଳିଆ ଷଣ୍ଢ ଆମ ବାଇରେ ଧାନ ଖାଉଥିଲା?
ମାନେ ମୁଁ
ଓହୋ, କାଇଁ ପିଲାଟାକୁ ଏମିତି ତମେ ଜେରା କରୁଛ କହିଲ?
ଓହୋ, ତମେ ଥୟ ଧରି ଠିଆ ହଅ। ରାଇ, ରାଇ।
ଭାଇ।
ଏଠିକା। ଆମ ବାଇରେ ସେ କାଳିଆ ଷଣ୍ଢ ପଶି ଧାନ ଖାଉଥିଲା? ଆଁ?
ପଶୁନଥିଲା।
ତାହେଲେ ତୁ ମିଛ କହିଲୁ କାହିଁକି?
ମୁଁ କଣ କରିଥାନ୍ତି ଯେ? ମୁଁ ଯଦି ତମକୁ ମିଛ କହିନଥାନ୍ତି, ତାହେଲେ ତମେ ସାନ ଭାଇକୁ ମାରିଥାନ୍ତ।
ଓହୋ, ସାନ ଭାଇ ପାଇଁ ଦର ଦେଖେଇଲୁ ନାଇଁ? ଆଁ? କାନ ଧରିକି 100 ଥର ବସ ଉଠିବ।
ଭାଉଜ।
ଓହୋ, ପଡ଼ିଆ ଝିଅଠୁ କାନ ଧରି ବସ ଉଠିବେ କହୁଛ, ତମକୁ ଟିକେ ଲାଜ ଲାଗୁନି?
କାଇଁ, ତମକୁ ଯଦି ଲାଜ ମାଡୁଛି, ସେ ମୁହଁରେ ହାତଟା ଦେଇଦେଲ।
ଭାଇ, ମୋ ଭୁଲ ପାଇଁ ରାଇ କାଇଁ ଉଠୁ ବସ ହବ ଯେ?
ହଁ, ସେ ଉଠି ବସ।
ବରଂ ମୁଁ କାନ ଧରି 100 ଥର ଉଠୁ ବସ ହେଇଯାଉଛି।
ଥାଉ, ତତେ ମୁଁ ଆଉ ଡାକୁନି ଓକିଲାତି କରିବାକୁ। ରାଇ, କହୁଛି ପରା, କାନ ଧରିକି 100 ଥର ବସ ଉଠିବ।
ତମେ ଯାଉନ। ତମେ ଏଠୁ ଉଠ। ଏକ, ଦୁଇ, ତିନି।
ହେଲା, ଏଥର ତମ ମନ ଶାନ୍ତି ହେଇଗଲା ତ? ଝିଅ ପିଲାଟାକୁ ଏମିତି ଉଠବସ କରିଦେଲା, ଏଥର ସେ ଦିନ ସାରା ଏମିତି ବିଞ୍ଚଣାରେ ଶୋଇ ଖାଲି ଆଖିରେ ଲୁହ ଗଡେଇବେ। ଏଥର ସମ୍ଭାଳ ତାକୁ।
କାନ୍ଦିବ, ଦେଖିବା କେମିତି କାନ୍ଦିବ। ରାଇ, ଏ ରାଇ, ଏଠିକି ଟିକେ ଆଇଲୁ। ରାଇ।
ଯାଇପାରିବିନି।
ଶୁଣିବୁନି ତ?
ମୁଁ ଶୁଣିପାରିବିନି।
ମୋ ସାନ ଭଉଣୀଟା ପରା, ଏଠିକି ଟିକେ ଆ।
କଦଳୀ ନା।
ରାଗିଛୁ?
ନାଇଁ।
ଟିକେ ହସିଦେ, ହସିବୁନି ତ? ଆଁ? ହସିବୁନି ତ?
ହେଲା।
ତାହେଲେ ଏଇ ଦେଖ, ତୋ ବଡ ଭାଇ କିନ୍ତୁ ତୋ ଆଗରେ କାନ ଧରି ଠିଆ ହଉଛି।
ଭାଇ, ଆମ ଚଣ୍ଡୀ ପରା ରାଗିଛନ୍ତି, ଇଏ କଣ ଏମିତି ମାନିବେ? ତାକୁ ଝୁଣା ପଣା ହାଣ୍ଡି ସବୁ ଦରକାର।
ବୁଝିଲ ଶାନ୍ତି, ଏଇ ଆସନ୍ତା ଇଏ ମାସରେ ଆମେ ତାକୁ ବାହାଘର କରିଦବା। ସିଏ ଆଉ ଘରେ ଥବ ନା ବଡ ଭାଇ ଉପରେ ରାଗୁଥିବ। ସେଇ ଶାଶୁ ଘରକୁ ଯାଇ ଏଇ ଭାଇଟା କଥା ମନେ ପକଉଥିବ।
ଭାଇ, ତମେ ସେମିତି କହିବନି, କହିଦଉଛି।
ତାହେଲେ ତୁ ହସି ଦଉନୁ, ହସିଦେ, ହସିଦେ।
ହସୁନୁ, କେତେ ଫୁଲେଇ ହଉଛୁ ମ।
ହସିବୁ ନା?
ଲୁହ ଅଛି, ଦୁଃଖ ପରେ ସୁଖ, ଆମ ଏ ବନ୍ଧନ ଥିବ ହବନି ଅତୁଟ। ହସ ଥିଲେ ଲୁହ ଅଛି, ଦୁଃଖ ପରେ ସୁଖ, ଆମ ଏ ବନ୍ଧନ ଥିବ ହବନି ଅତୁଟ।
ପଚାରିଦେବି।
ଏଇ ତ ଜୀବନ, ଜୀବନ, ଏଇ ତ ଜୀବନ। ମମତା ବନ୍ଧନ ଥିବ ଯେତେ ଦିନ, ହସୁଥିବ ଏ ଅଗଣା, ହସିବ ଏ ମନ। ଏଇ ତ ଜୀବନ, ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ।